ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା, ଆସିଗଲା ସ୍ପେଶାଲ ଗିଫ୍ଟ।
ଏଇଟା କିଏ ନେବ? ମୋ ପାଖକୁ ଆସ। ମୋ ହାତ ଦେବି। ଆଗର। ନା, ମୋ କଥା ଶୁଣ, ମୋ କଥା ଶୁଣ। ତମେ ଏଠି ବସିଲ, ସେ ତମ ହାତ ରାକ୍ଷୀ ବାନ୍ଧିବାକୁ ଆସିଲେ। ହେଲା, ଏବେ ତମେ ଗିଫ୍ଟ ତ ସିଏ ବସିବେ, ତମେ ଗିଫ୍ଟ ନେଇକି ଦବ।
ହଉ, ଠିକ ଅଛି। ରୁହ, ଆଟାଚଟା ମୁଁ ଖୋଲି।
ଆଖି ବୁଜ ସମସ୍ତେ।
ଚାଲି ଆଇଲା।
ଆଖି
ମୁଁ ବୁଚିଆଟା ଏବେ ବୁଲେଇ ଦିଏ। ଯେହେତୁ ବର୍ତ୍ତମାନ ଆମର ଏଇଟା ପୂର୍ବ ମୁଖା, ତ ସେଇପଟକୁ ମୁହଁ କରି ବସିକି ରାକ୍ଷୀ ବାନ୍ଧିଲେ ଭଲ ବୋଲି ସେଥିପାଇଁ ଏଇଟା ଏପଟକୁ ଆମର ପଡିଥିଲା। ତ ବର୍ତ୍ତମାନ ଚେଞ୍ଜ କରିଦବା, ତାପରେ ଗିଫ୍ଟ ସମସ୍ତଙ୍କୁ ଦବା ଆଉ।
ସବୁ ଭଉଣୀ ମାନଙ୍କୁ ଡାକ ସେଇଟା ଚେଞ୍ଜ କରିବା ପାଇଁ।
ହଁ।
ସମସ୍ତେ ବସିଲେ ଭଲ ହେଇଥାନ୍ତା।
ଆଉ ତାହେଲେ ପଇସା ନେଇଥାନ୍ତନି, ଆଉ ଗିଫ୍ଟ ଆଉ ନେଇଥାନ୍ତନି।
ଆଉ
ପାପୁଷ୍ଟା, ପାପୁଷ୍ଟା।
ଏବେ ତମେ ବସ।
ସମସ୍ତେ ବସି, ତମେ ବସ। ଧନ, ରହିଥା, ଦିଦି ସାଙ୍ଗରେ ଯିବୁ, ବାନ୍ଧି ଆସିବୁ ରାକ୍ଷୀ ଦିଦି।
ଚାଲ।
ରାକ୍ଷୀ ବାନ୍ଧି ହଉଛି, କଣ ହଉଛି? ଖାଲି ମତେ କହୁଛି ଧନ ଭାଇ କେତେବେଳେ ଆସିବ?
ଟେନସନ ନା, ଏଇ ବର୍ଷ ତୋର ଗୋଟେ କୁନି ଭାଇ ଆସିବାର।
ଏଇ ସୁନା ଦିଦି, ସୁନା ଦିଦି ଗୋଟେ କୁନି ପୁଅ ଆଣିବ। ସୁନା ଦିଦି, ସୁନା ଦିଦିକୁ ଗୋଟେ କୁନି ପୁଅ ଆଣିବ।
ଆଣ।
ଅନଲାଇନ ଅର୍ଡର କରିଦବ।
କୋଉଠି କଣ କଥା ଗୁଡା ଭାବିକି ରଖୁଛି, ଆଶ୍ଚର୍ଯ୍ୟ ପ୍ରକାର।
ମାମୁଁ ନା।
ସବୁବେଳେ, ସବୁବେଳେ।
ଦେ, ଦେ, gift box।
ତମେ ଭାଇ ଭଉଣୀ ମ୍ୟାଚିଂ କରି ପିନ୍ଧି ଦେଇଛ, ଆମେ ନନ୍ଦ ଭାଇ ମ୍ୟାଚିଂ କରି ପିନ୍ଧୁଛୁ।
ସେଇ ଖୁସିରେ ଗୋଟେ ଫଟୋ ମାରିଦିଅ।
ପଛରେ, ପଛରେ, ଦିଆ ସରୁ ପଛରେ।
କିଛି ନାହିଁ ନା କଣ ବେ?
ଏଇ ସୁନା ଦେଖ।
ଆଗେ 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 ମାମୁନି gift।
ମୁଁ ସାନରୁ ବଡ କର, ବଡରୁ ସାନ କ୍ରମେ। ମୁଁ ସେଟା ସାନରୁ ନାଇକି ବଡ।
ହଁ।
ନା,
ସାନରୁ ବଡ।
ରାକ୍ଷୀ ବନ୍ଧା ହେଲା ବଡରୁ ସାନ।
ହଉ, ଠିକ ଅଛି।
ମାଉନ ନେଇ ସାରିଛନ୍ତି, ମାମୁନି ହଉଛି ସାନ।
ଇଏ ଆଗେ ଅନଉଛି କାଳେ ମାନେ ଭଲଟା ଦେଇଦବ କି ଆଉ ସେ ସମାନ ଜିନିଷ ଥିବ। ସତ କଥା ସବୁ ଏଇଠି। ସାପ କାମୁଡି ଦବ।
ଏତିକି ଦବୁ, ଏତିକି କରିକି ଆମେ ଏତିକି ଆଳୁ।
ସାପ କାମୁଡି ଦବ। ଦେଖିଦେନି ଇଣ୍ଟରେଷ୍ଟ କୋଉଠି ଅଛି। ମାମୁନି, ମାମୁନି ଇଏର
ମାଉନ ବା ଗିଫ୍ଟ ନେଇ ସାରିଛନ୍ତି।
ଓହୋ, ମାଉନ ଦିଆ ହେଇଛି ତାହେଲେ।
ଭିତରେ ଗୋଟେ କାଗଜ ଥିଲା, ଏଟା ଖାଲି କରିଦିଅ।
ଏଇଟା। ବାह, ବର୍ତ୍ତମାନ ମାମୁନି।
ମାଉନ ବେଙ୍ଗ।
ଆମର ତ ଗିଫ୍ଟ।
ଫୁଲ।
ମାମୁନ ଲେଖା ହେଇଛି।
ବେଙ୍ଗ ଅଛି ତା ଦେହରେ।
ତ ବର୍ତ୍ତମାନ ତାଳି ହଉ ମାଉନ ପାଇଁ। ଦାନ୍ତ ଚିରି ଦେଲାଣି ସେ।
ଆଡି ପୁଡି।
ମାନେ ଗୋଟେ ବ୍ଲେଡ ରଖିଲୁ ନା, ଗିଫ୍ଟ ଖୋଲିଥାନ୍ତା।
ତା ଭିତରେ ଗିଫ୍ଟ। ୟେସ୍, ରାମଦେବ ବାବା ଅଛି ବୋଲି।
ଟିକେ ଖୁସି ହେଲାଣି। ଖୋଲି ପାରୁନୁ ଯଦି ଦେଇଦେ, ଦେଇଦେ ତାହେଲେ ଗିଫ୍ଟ।
ଯଦି ଖୋଲି ନ ପାରିବା, ତୁ ନେଇପାରିବୁନି।
ହଁ।
ନା ନା, ମୁଁ ଖୋଲିବି।
ଦାନ୍ତଟା।
ଦାନ୍ତଟା ରଖିଛି ଏକା।
ପୁଣି ତା ଭିତରେ।
Yes.
ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି।
ଦିଅ, ପିନ୍ଧେଇ ଦଉଛି, ଦିଅ, ପିନ୍ଧେଇ ଦଉଛି, ଦେଖିଆ ହଉଛି ନା।
ମତେ ଆଉ ଗୋଟେ ସେଇଭଳିଆ ଗିଫ୍ଟ ଦିଅ, ସୁଷମା କହୁଛି।
ମତେ ଦିଅ।
ଆଁ?
ମୁଁ ରାକ୍ଷୀ ବାନ୍ଧି ମତେ ଦବ।
ହଁ।
ଦବ।
ଆଁ?
ଧନ ଭାଇ।
ହଁ, ଧନ ଭାଇ, ଧନ ଭାଇ ପା ତମେ ଦେଇଛନ୍ତି ତମେ।
ହଁ।
500 ଟଙ୍କାର ଅଧିକ ଏଟା, ଆଉ ଯେତିକି ଆଣିକି ଫେରେଇ ଦବ।
ମାଉନ ସ୍କୁଲ ଗଲେ ପିନ୍ଧିକି ଯିବୁ ଆଁ? ବଜେଇ ବଜେଇ ଯିବୁ ଆଉ।
500 ଟଙ୍କା ଯୋଉ ଭାଇ କହୁଥିଲେ 500 ଟଙ୍କା ନବ, 500 ଟଙ୍କା ଅଧିକ ଆଣିକି ଫେରେଇବ ଯେତିକି।
ହଁ।
ନା କଣ?
ବାସ୍।
ସେକେଣ୍ଡଟା।
ଏଇଟା, ହଁ, ଏଇଟା ସୁନ୍ଦର।
ମାମୁଁ। ହଁ?
ନା ଜାଣିନ ଭଉଣୀ।
ତମର ସବୁବେଳେ ନାଁ ଚେଞ୍ଜ ହଉଛି, ମୁଁ କଣ
ଏଇଟା ହଉଛି ଆମର ମାମୁନିର। ତ ବର୍ତ୍ତମାନ
ଗିଫ୍ଟ ଫୁଲର ଦେଲୁନି।
ସେଇଟା ମନ ଦୁଃଖ ରହିଗଲା।
ବାମୁନି ଗିଫ୍ଟ।
ଏଇଟା କଣ ମତେ କହ, ମୁଁ ଜାଣିନି ତ। କଣ ଗିଫ୍ଟ ଦେଲୁ ମୁଁ ତ ଜାଣିନି, ତାହେଲେ କଣ କହ? ପାଉରୁଟି, ପାଉରୁଟି, ଏଇଟା ପାଉରୁଟି।
ଶୂନ ପାମ୍ପୁଡ଼ି।
ଘୁରେଇ ଦିଅ।
ସିଏ ଏଇଟା ତା ହାତରେ ବାନ୍ଧିଲା, ସିଏ ଏଇଟା ତା ହାତରେ।
ଲାଗିଗଲା।
ରହିଥାଲ ମା, ଦେଖୁ।
ଏବେ କାହା ଧରୁନା।
ମାମୁଁ ହେଇଯାଉ।
ଦେଖ ଦେଖ।
ଲୁନା ଭାରି ଚାଲୁ, ଆଗରେ ବଜେଇ ଦେଲା।
ହଁ, ତମେ ଏମିତି ରଖିଦେଲ।
ଭିତରେ ଥାଇପାରେ।
ତା ଭିତରେ ଥାଇପାରେ, ନହେଲେ ଫିଙ୍ଗି ଦେନେ ଗଲା ଲସ୍।
ସମାନ।
ତମେ ଦି ଜଣ ଝଗଡ଼ା ଲାଗୁଛ ନା?
ରାନ୍ଧିବା ମନ ଖୁସିରେ ପୁରା ନାଚୁଛନ୍ତି।
ଆଉ ଟିକେ ଉପରକୁ ଉଠିବ ଏଟା।
ଯାଅ, ଏଇଟା ରଖିବୁ, ଟିକିଲି ମିକିଲି ଡବାଟା ବଢିଆ ହେଇଛି।
ତାପରେ ସୁନା।
ତମେ ପା କରିଦିଅ ତାକୁ।
ଇଆ ଦେହରେ ବି ପୁରା ହେଇଛି ଆଇ।
ଏଇ, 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 ତାଙ୍କର ଗିଫ୍ଟ ଦେଖ, ତାଙ୍କର ଗିଫ୍ଟ ଦେଖ।
ଆଁ?
ଇଏ ତା ହାତ ରାକ୍ଷୀ ବାନ୍ଧା, ସିଏ ହାତ ରାକ୍ଷୀ ବାନ୍ଧା, ଇଏ ତା ଗୋଟେ ପାଗଲ, ସିଏ ଗୋଟେ ପାଗଲ।
ହଁ, ଓକେ।
ଖୁସିମା, ମୋ ଗିଫ୍ଟଟା ତମେ ଖୋଲିବ।
ବର୍ତ୍ତମାନ ସୁନାଙ୍କର ପାଳି ପଡିଲା। ନା।
ଖୁସିମା, ମୋ ଗିଫ୍ଟଟା ତମେ ଖୋଲ।
କୁହ ନା ନା, କୁହ ନା ନା ନା। ଖୁସି, ବେଙ୍ଗ ଅଛି ତା ଭିତରେ। ନା।
ଏଇଟା ଅଛି ଆ ଭିତରେ।
ବାସ୍।
ଦାନ୍ତ ଗୋଟେ ଗୋଟେ ପାଇଛନ୍ତି।
ଦାନ୍ତ ପୁରା ଡୁଜର ଭଳିଆ କାମ କରୁଛି।
ଥାଉ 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 ଥାଉ।
ପାଟିରେ ପୁରେଇ ଖୋଲନ୍ତି, ପାଟିରେ ପୁରେଇ ଖୋଲନ୍ତି। ହଉ, ଏବେ
ବେଙ୍ଗ ନାହିଁ ଜମା। କୁସୁମ ପୁରା କନଫିଡେନ୍ସ ରେ କହୁଛି ବେଙ୍ଗ ନାହିଁ ଜମା। ୟେସ୍।
ଦେଖିବା। ଏ ତାଳି ମାର। ଗୁନୁ କୁହ, ଜୋର ସେ ତାଳି ମାରିବେ।
ଏ ଡାଇରେକ୍ଟ ସୁନା ଦିଦି ପିନ୍ଧିବ ବୋଲି ବସି ପଇଲା ବଜାର, ଦେଖିନୁ?
ଦେଖେଇ ଦିଅନ୍ତୁ ଟିକେ, ଦେଖିକି କେମିତି ହେଇଛି।
କେମିତି ଲାଗୁଛି?
ବଢିଆ।
ବଢିଆ।
ଆଉ ଗୋଟେ ଗିଫ୍ଟ ଖୋଲ।
ଏଇଟା ସୁନା ଦିଦି ପିନ୍ଧିବ, ଏଇଟା ଦିଦି ପିନ୍ଧିବ, ଏଇଟା ଦିଦି।
ଆଉ ନାହିଁ ପା, ସରିଗଲା ନା, ସରିଗଲା।
ସମସ୍ତଙ୍କର।
କଣ କୋଉ ଗିଫ୍ଟ?
ସମସ୍ତଙ୍କର
ଏ କୁସୁମା, ଏପଟେ ରଖ। ହେଇଗଲା।
କେତେ ଚାଲାକ।
ଆଉ ଗୋଟେ ଗିଫ୍ଟ। ଏଇଟା କାହା ପାଇଁ କି?
ଆଁ?
ଏଇଟା।
ଏଇଟା ହଉଛି ବଡ ଦିଦି ପାଇଁ।
ତ ପେଟଟା ଯେତିକି ବଟା ଆଣିଥିଲେ।
ହଁ।
ସୁନା ଦିଦି ନାଚି ଦଉଛି।
ହଁ।
ସୁନା ଦିଦି ଆଙ୍ଗୁଳି ଦେଖିଆ।
ତାହେଲେ ସମସ୍ତଙ୍କୁ ନାଚିବାକୁ ପଡ଼ିବ ପିନ୍ଧି ସାରିଲା ପରେ।
ମୁଁ ଦେଇଦେବି, ମୁଁ ଦେଇଦେବି।
କାଳିଆ ଝିଅ ତା ଝିଅ ଖୋଲିବ ଗେଲେ।
ଭାଇ, ମାମୁନି ରୁନା ତାଳି ମାରୁନାହାନ୍ତି ଠିକ ସେ, ତାଙ୍କ ମନ ଦୁଃଖ ହେଇଯାଇଛି।
ଯା, ଖୋଲିବୁ ଯା, ଖୋଲିବୁ ଯା।
ନା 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 ନା, ଖୋଲା ହେଇନି ଲୋ, ଖୋଲା ଏଇ ଖୋଲା ଖୋଲା।
ହଁ, ଖୋଲ ଖୋଲ।
ଏଇନା ଖୋଲା ହେଇନି।
ଏବେ ଖୋଲା ହେଇନି, ଖୋଲିଦିଅ।
ନେ।
ତାଳି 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 ତାଳି।
କଣ କହୁଛି, ଆମେ ମାରିଆନି ତାଳି। ରୁନା ମାମୁନି କଥା ହେଇଥିଲେ ଆମେ ମାରିଆନି ତାଳି। ଆମର ତ ତୁଳା ମିଳିଲା। ଦେଖିଆ ଦେଖିଆ 500 ଟଙ୍କା।
ଖୋଲ।
ପିନ୍ଧିଛି।
ପିନ୍ଧିଲ କଣ ହେଲା? ଆଇସ୍ ମାନେ ପିନ୍ଧି ସାତ ଦି।
ଭାଇ, ଆମକୁ ଦେଇକି ନିଜେ କହୁଥିଲା ଗୋଟେ ହେଇଛି ରହିଗଲା କି?
ଏଇ।
ହଁ।
ଧନ ଭାଇ ହାତରେ କେତେବେଳେ ରାକ୍ଷୀ ବାନ୍ଧିବେ? ମାମା ଏଠି କେତେବେଳେ ଯିବେ?
ଆମେ ତ ଯିମୁନୁ। ଧନ ଭାଇ ପାଖରେ ରାକ୍ଷୀ ପଠେଇ ଦେଇଛନ୍ତି। ଆମେ ପା ରାକ୍ଷୀ ପଠେଇ ଦେଇଛୁ ଧନ ଭାଇ ପାଇଁ।
ଏଇ ଭାଇ, କାନ ଭାଇ ହାତରେ ବାନ୍ଧି ଆସିଛି।
ଧନ ଭାଇ ପାଇଁ ପା ରାକ୍ଷୀ ପଠେଇ ଦେଇଛୁ ଆମେ।
କାନ ଭାଇ ହାତରେ ରାକ୍ଷୀ ବାନ୍ଧି।
ଆଁ? ସିଏ ନିଜେ ନିଜେ ତାଙ୍କ ମାମା ବାନ୍ଧିଦେବେ ତାଙ୍କର।
ତାଙ୍କ ଦିଦି ଆସିକି ବାନ୍ଧି ସାରିଲେଣି ତାଙ୍କୁ।
ଦିଦି ବାନ୍ଧି ସାରିଲେଣି। ସେ ଆଉ ଗୋଟେ ଦିଦି ଆସିଛନ୍ତି, ଧନ ଭାଇ ରାକ୍ଷୀ ବାନ୍ଧି ଦେଇଛନ୍ତି। ଆମର ଗୋଟେ ରାକ୍ଷୀ ପଠେଇ ଦେଇଥିଲୁ ତୁମେ ବାନ୍ଧିବ ବୋଲି ଧନ ଭାଇ ସାଙ୍ଗର। ଆଉ ହଉଛି ସେଇ ରାକ୍ଷୀଟା ତାଙ୍କ ଦିଦି ଯୋଉ ଆସିଛନ୍ତି ଜଣେ, ସେ ହଉଛି ବାନ୍ଧି ଦେଇଛନ୍ତି ତାଙ୍କ ହାତରେ।
ନା, ହେଇପାରିବନି। ସିଏ ବାନ୍ଧିବେ ରାକ୍ଷୀ।
ନା, ସେ ନେଇକି କହିଲେ କାନ ହାତରେ ବାନ୍ଧି ଦେଇଛି।
କଣ ହେଲା?
ଧନ ଭାଇ।
ତମେ ବାନ୍ଧିବ ଧନ ଭାଇ ହାତରେ? ଆଁ ଆଁ ରାକ୍ଷୀ ବାନ୍ଧି ଯିବ, ରାତି ହେଇଯିବ ପା ଯାଇ ପହଞ୍ଚିଲା ବେଳକୁ। ନା ଥାଉ, ଯିବ ସତ ରାକ୍ଷୀ ବାନ୍ଧି ଧନ ଭାଇ ହାତର? ଆଁ ଆଁ କଣ କରିବା କଣ? ରାକ୍ଷୀ ଆମେ ପଠେଇ ଦେଇଛୁ।
ଭାଇ, ମାମୁନି ଫେସ୍ଟା ଟିକେ ଦେଖ।
ସେ ଦି ଜଣ ଦି ଜଣ ଖାଲି ଅନେକ ହସ ଆସୁଛି।
କାଳେ ରଖିଛି କି ଦବ କି ଆଉ?
ତୋର କଣ ଅଛି?
ସତ ନାହିଁ।
ଆଉ ସେମାନେ ପାଦ ଦେଖେ, ଆମେ କିନ୍ତୁ ଦେଖିବୁ।
ତମର କଣ ଦେଖେ?
ତମେ ଆଗରୁ ଯୋଉ ବଡ ବଜେଟର ଜିନିଷ ନେଇଯାଇଛ, ସେଇଥିପାଇଁ ଆଉ ତମକୁ
କୋଉଦିନ ବଡ ନେଇଗଲୁ? ତୁମେ ତ ଯେତେ ଲାଗୁଛ ବଡ ବଡ ନଉଛ।
ତମେ ସୁନା ରୂପା ନେଇଥିଲ, ଆମର ରୂପା ରୂପା।
ହେଇବା ହେଇବା ହେଇବା।
ଏ ଆସିଗଲା, ଆସିଗଲା।
ଆସିଗଲା।
ଜିତିଗଲା, ଆମେ ଟିକେ ଖୁସି ହେଇଯାଉ।
ଆରେ, ମାମୁନି ଲେଖା ହେଇଛି।
ମାମୁନି ରୁନା।
ଆରେ ବାह!
ଦି ଜଣ ସେମ୍ ରେ।
ତମର ଏକ ତିନି ଜଣ।
ଦି ଜଣ ଝଗଡ଼ା ଲାଗୁଛନ୍ତି, ସେଥିପାଇଁ ସେମ୍ ଦିଆହେଇଛି।
ବାଜିବନି କଣ କହିଲୁ?
ପିନ୍ଧେଇ ଦବ। ପିନ୍ଧା ପିନ୍ଧା। ହଁ, ସେମିତି।
ହଁ, ଯିବା ପା।
ହଉଛି ନା? ରୁନା ଜାଣିଥିଲା ଗିଫ୍ଟଟା କଣ, ଖାଲି ବାଟ
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଦେବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ।
ବର୍ତ୍ତମାନ ଆମର ସମସ୍ତ ସବୁ ଭଉଣୀଙ୍କର ଆସିଲା।
ମୋ ସୁନା ଭଉଣୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ
ଭାଇ, ଗୋଟେ କଥା ଜାଣିଛୁ ନା? ଦେଲୁ ଖାଲି ଧଳା ଜିନିଷ, କଳା ଶାଢୀ ସେ ମ୍ୟାଚିଂ ହେଇଗଲା।
ନା ନା, ସେଇ ମ୍ୟାଚିଂ ହବା ଦୋଷରୁ ସେଇଥିପାଇଁ ଧଳା ଟିକେ ଟିକେ ଦେଇଛି।
ଓହୋ, କାଲି ଜଣା ପଡିବନି ପାଉଁଶ ପିନ୍ଧୁଛି ବୋଲି। ତା ଭଲ ଭଲ।
ସନ୍ଧ୍ୟା ହେଲେ ଚିକଚିକି ମାରିବ।
କାହିଁକି ଲଗେଇବୁ ଦୀପ? ଆଜି ବା।
କାହ୍ନା ଭାଇ, କାହ୍ନା ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଭଉଣୀ ମାନେ ଗିଫ୍ଟ ପାଇଗଲେ। କେମିତି ଲାଗିଲା ଗିଫ୍ଟ?
କେହି ବି କହିଲେନି କେମିତି ଲାଗିଲା, କିଛି ବି କହିଲେନି।
କେହି କିଛି କହିଲେନି।
ଭାଇ, ଆମେ ଟେଷ୍ଟ ବହୁତ ବହୁତ ସୁନ୍ଦର।
ସମସ୍ତେ କଣ ବହୁତ ସୁନ୍ଦର।
ଆକ୍ଚୁଆଲି ସୁନ୍ଦର ହେଇଛି ବୋଲି ସେ କିଛି କହିଲେନି, ଭୁଲିଗଲେ।
ହଁ, ଏତେ ସୁନ୍ଦର ଭୁଲିଗଲି।
କେହି କହିଲେନି ଯେ ହଁ ଭଲ ହେଇଛି।
ମୁଁ ଦେଖିନି ସେ କାଳିଆ ଦେଖାଉଛି।
ଭଲ ଦେଖୁନ, କେତେ ସୁନ୍ଦର।
ଲୋ, ଗୋଟେ ପିନ୍ଧା ହେଲା, ଡବଲ ହେଇଗଲା ତୋର।
ମୋ ପାଉଁଶଟା ଭଲ ହେଇଛି ସବୁଠାରୁ।
କାଇଁ କହିଲୁ, ସେଇଟା ପିଲାଟା ତ ତିଆରି।
ଚାଲ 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 ଚାଲ।
ଯା, ତୁ ଆଗେ ଯା, ତୁ ତ ପାଗଳା।
ହଁ, ଯା, ଭାଇ ହାତ ରାକ୍ଷୀ ବାନ୍ଧି।
ରାକ୍ଷୀ ନେଇଛି ନା?
ଦୀପ ସେଇଠି ଲଗେଇ ଯା।
ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
କଢ଼େଇ ଦିଅ ହାତ।
ଦେଖିପାରିଲନି ବାବୁ।
ଦେଖନ୍ତୁ, ଭାଣିଜୀ ଆମର କାନ୍ଦିଲେଣି ଯେ ସମସ୍ତଙ୍କୁ ଗିଫ୍ଟ ଦିଆହେଲା, ମତେ କାହିଁ ଦିଆହେଲାନି। ଦେଖେ ଦେଖେ ଦେଖେ, ଏପଟକୁ ବୋଲୁନି। ସତର ସେଇ ନେଇକି ସେଇ ନେଇ ରାଗିଗଲୁ? ଆଁ ଆଁ, ସେ ନେଇ ରାଗିଗଲୁ? ମୁଁ ଜାଣିଥିଲି ମୋ ଭାଣିଜୀର ଏତେ ଅଭିମାନୀ, ମୁଁ ତା ପାଇଁ ଗିଫ୍ଟ ଆଣିଥାନ୍ତି। ଆଉ କଣ କରିମି?
ମନରେ ଦେଖିଆ।
ରଖିଦେ ମାମା, ତୋର ଗୋଟେ ତୋର ଗୋଟେ ବ୍ୟାଗ।
ଦେଖିଆ ଟିକେ, ଏଇ, ହସୁନି ଲୋ।
ହଉ, ମୁଁ ତମ ନାଇଁ ଗୋଟେ ଗିଫ୍ଟ ଆଣିବି, ତମେ ନେଇକି ଯିବ। ଆଁ ଆଁ।
ଏବେ ଖୁସି ନା?
ଖୁସି ନା? ହଉ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ।
ଏଇଟା ଆଜି ତମେ ଦେଲନି ନା? ଏଇ ବା ରାନୁ ବିଷ୍ଣୁ ଗିଫ୍ଟ ଦେଲନି ଆଣିକି।
ତାଙ୍କ ଗିଫ୍ଟଟା ଖୋଲୁନ ଆଣି।
ଦିଅ ଦିଅ ଆଣିକି।
ମାମା ପାଖରୁ ଆଣି, ମାମା ପାଖରୁ ଆଣି।
ତୁ ବାନ୍ଧିକି ଉଠିକି ପଳେଇଲ କି ତମ? ହଁ।
ରାନୁ ସେଇ ଜାଗା ଥିଲେ ସେ ଜାଣିନେଇଥାନ୍ତା କଣ। ଖୋଲୁ, ସେ ଜାଣିପାରିଲାନି କାହିଁକି କହ? ସେଇଟା ଉପରକୁ ବାହାରିଥିଲା, ଆଉ କେହି ହେଇଥିଲେ ଜାଣିନଥାନ୍ତା।
କିଛି ଗୋଟେ ଗଡବଡ ହେଇଥିବ, ମତେ ବାସୁଥିଲା।
ରୁନା ତ ଚାଲାକ ଥିଲା, ବଜେଇକି ଦେଖିକି ବି ଜାଣିପାରିଲାନି।
ଏଇଟା ହଉଛି କେବଳ ହଇରାଣ କଲା ରାନୁ ଆଉ ହଉଛି କିଏ, ମାମୁନି ଆଉ ରୁନା।
ସେଇଟା ଦେ ତ ପୁଣି ତ ପୁଅ ହେଲା ବେଳକୁ ଗଦି କରି ଦେଇଦେବି ସେଇ।
ଟେଲରଟା ଅଛି।
ଟେଲର ପରେ ଅଛି ଏଠି।
ରାନୁ ଦିଦି ସମସ୍ତଙ୍କର ଗିଫ୍ଟ ମିଳିଗଲା, ରାନୁ ଦିଦି ପଳେଇଲେ ଅଧାରୁ।
ଦେଖ।
ସେଗୁଡା ନାଇଛି, ଖୋଲି ରଖିଦେ ସେଟା। ସେଟା ପୁରୁଣା ହେଲା, ରଖିଦିଅ।
ସୂର୍ଯ୍ୟମୁଖୀ ଫୁଲ ହେଲା ତ ନାଇଁ।
ମୁଣ୍ଡ ଏଟା ଜଟାର ଖୁସି ବଢିଆ ମାନିବ।
ବଢିଆ ମାନୁଛି କିନ୍ତୁ ଏଇଟା।
ପୁରା ଯେମିତି ଫୁଲ ବଡ।
ଠିକ ସେ ଲଗେଇ। ଏ ନା, ସେ କିଲେ ବି ସବୁ ଫୁଲଟା ମାନେ।
ହଁ, ସେଠି।
ଥାଉ, ଭଲ ମାନୁଛି।
ସେଟା ଭାଇ ତରଫରୁ, ଏଇଟା ଭାଉଜ ତରଫରୁ।
କୋଉଟା କୋଉଟା ଭଲ ଲାଗିଲା?
କାହା ସପୋର୍ଟ ନବୁ, ଯୋଉଟା ଠିକ ସେଟା କରିବୁ।
ଭାଇ ଯାହା ବି ଦେଇଥିଲେ ଭଲ।
ଭାଉଜ ତାନେ ଭଲ ନୁହଁ।
ଭାଉଜ ଭଲ, ଭାଇ ଯାହା ଚକୋଲେଟ ଦେଲେ ବି ଫାଷ୍ଟ ଭାଇ ନା, ଭାଉଜ ପଛରେ।
ପଛରେ ଭାଇ।
ଭାଇ ଦେଇ ଭାଉଜ।
ଆଉ ସେଥିପାଇଁ ଗୋଟେ ଖୁସିରେ ତାଳି ହେଇଯାଉ।
ପୁରା ସରଳ ଅର୍ଥରେ ବୁଝେଇଦେଲା।
ବର୍ତ୍ତମାନ ଭିଣେଇ ଭାଇଙ୍କର ମାନେ ରାକ୍ଷୀ ବାନ୍ଧିବେ ବର୍ତ୍ତମାନ ମାମୁନିଙ୍କର ଆଉ ରୁନାଙ୍କର, ମାନେ ନେଣ୍ଡିସ ଆଉ ନେଣ୍ଡି ପେଡ଼ିଆ ଦୁଇ ଜଣ ମିଶି ବାନ୍ଧିବେ।
ଆଉ ତାଙ୍କୁ ଫଲୋ କରୁଛନ୍ତି ବର୍ତ୍ତମାନ। ଏଠି ଦେଖନ୍ତୁ ତ ରାମଦେବ ବାବା ଏଇଠି ବସିଛନ୍ତି। ଆଉ ବର୍ତ୍ତମାନ
ଥାଉ, ହେଇଗଲା। ନା।
ହଁ, ଓମ୍ ଲେଖୁଛନ୍ତି। ମତେ ଲାଗିଲାଣି ଅଷ୍ଟମ ପରି କଲେଜ।
ଉଲ୍ଟା କଣ ମୋ ଦେଖାଯାଉଛି?
ଭାଉଜଙ୍କୁ ନେଇକି ଯା, ସେ କାନ୍ଦିଲେଣି ଯିବେ ବୋଲି ଘରକୁ ରାକ୍ଷୀ ବାନ୍ଧେ। କେତେ ଲେଟ୍ ହେଲାଣି ମାନେ।
ସବୁ ମାମୁନି ଜୁନା ଲେଟ୍।
ବାହାର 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 ବାହାର, ହଁ ବାହାର।
ମନେ ହଉଛି ମୁଁ କଣ କରିବି ତା ମନ।
ବାହାର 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 ବାହାର।
ଆମେ ସକାଳ ପୂର୍ବ ଆସିକି ଅଛୁ, ବାନ୍ଧିଲୁଣି, ଆଉ ତାଙ୍କ ମନ ଦୁଃଖ ହବନି ନା? ଆଉ ଯାଅ ବାହାର ନା।
ବାହାର।
ହେଲେ ତମେ ଏଇ ସାଇଡ ଯୋଉ ସନ୍ଧ୍ୟା ହେଇନାହିଁ, 4ଟା ହେଇଛି, ତମେ ରହିକି ପୁରା ଆସିବ ରାତିରେ।
ଚାଲ।
କାଲିକି ଆଉ ଥରେ ରାକ୍ଷୀ ବାନ୍ଧିକି ଆସିବ।
ବାହାର।
ଦିଥର ଅଛି।
ହଁ, ମନ୍ତ୍ର ଫନ୍ତ୍ର କିଛି
କଣ ମାମୁନି ହୁଳୁହୁଳି ବୁଝି।
ହୁଳୁହୁଳି ପୁରା ଶିଖିଛି ମାନେ। ମାମୁନି ବୟସ ହେଇନେ ପୁରା ବୁଢୀ ହେଇନେ ପୁରା ଠୁକୁ ଠୁକୁ।
ବୁଢୀ କଥା କହିବ ମାନେ କିନ୍ତୁ ଭାରି ନବ ବି କଥା କହିବ।
ସାଙ୍ଗେ ସାଙ୍ଗେ କଥା କାଢୁଛି।
ହଁ, ବୁଝିପାରିଲ ନା? ମାମୁନି ଭାବୁଛି ମୋଟା ମାଲ ମିଳିବ।
ଓମ୍ ତୁ ଲେଖିଦବୁ ନମ ଶିବାୟ।
ଦଉନୁ ମାଟା ଧନ୍ୟ ଟାଇମ।
ଓମ୍ ନମ ଶିବାୟ।
ମାମୁନି କାହା ପରେ କଣ ମାରନ୍ତି ଜାଣିଛ?
ସେତେବେଳେ ଘୁଷୁଛି ଚନ୍ଦନ ସିନ୍ଦୁର, ଚନ୍ଦନ ସିନ୍ଦୁର।
ମିଛ କଥା କହୁଛ।
ମିଛ ପୋଡ଼ିଦେଲା।
ମତେ ପଚାରିଲା ନାଇଁ ଯୋଉ ମତେ ଆଖି ମାରି ଦଉଥିଲା ନା, ମୋର ପଚାରିଲା କାହା ଉପରେ କୋଉଟା ମାନେ ଫାଷ୍ଟ ଚନ୍ଦନ, ତାପରେ ସିନ୍ଦୁର, ସେଠୁ ଘୁଷୁଛି ଚନ୍ଦନ ସିନ୍ଦୁର ଚନ୍ଦନ।
ଦେଖୁନ, ହାତ ମାନେ ଗରମ ହେଇଗଲା।
ସତର।
ଏବେ ପୋଡ଼ି ଯାଇଥାନ୍ତା ରାଣ ପକାନି।
ସତର ହେଣି କନେଇ ବୁଲୁଥିଲା ନା କଣ?
ଦୀପଟା ଏଇଠି ଅଛି ବୋଲି ଦେଖିନାହିଁ ଯେ ମତେ ଥରେ ଟିକେ ମାରିବ, ଏଇଠି ଲଗେଇବ। ମୁଁ ଏଇଠି ଗରମ ହେଇଗଲା।
ଆଖି ବାନ୍ଧି ବନ୍ଦ କରା।
ନିଶ୍ଚୟ ପୋଡ଼ି ଯାଇଥାନ୍ତା ପୁରା ଏସବୁ।
ମାମୁନି ମିଠା କହିକି ଆ କରିଦଉଛି।
ପଇସା ମାଗୁନ ଏବେ।
ନାହିଁ ବା ପଇସା।
ପଇସା ଚଳୁନି ବା।
ନେ ମାମୁନି।
ନାଇଁ, ବଜେଟ୍ ଠିକ ଅଛି ଆକ୍ଚୁଆଲି।
ନା ନାଇଁ, ଲୁଚେଇ ନେଇଯା।
ମାମୁନି କହିବୁନି।
ମାମୁନି ଆସିଥିଲା, ମାମୁନି ଆଶା କରିକି ଆସିଥିଲା।
ମାମୁନି ବଜେଟ ଟା କମ ଅଛି ନା, ସେ ଜାଣିନବ ନା।
ମୁଁ ଦେଖିବି ନା।
ତୁ ତୋର ତ
ଦେଖା, ମତେ ଟିକେ ଦେଖ, କ୍ୟାମେରା ମ୍ୟାନକୁ କମ ସେ କମ ଦେଖା। ଓ।
ମୋଟା ପଇସାଟା ଗଣି ହବନି।
ତତେ ଦେଖ। ଓ ମାଇ ଗଡ୍, ନୁଚେଇ ଦେ, ନୁଚେଇ ଦେ, ନୁଚେଇ ଦେ, ନୁଚେଇ ଦେ। ହଁ।
ଗିଫ୍ଟ ତୋର ଘରେ।
ମାଉନ ପଇସା ଦେଖି ଏବେ ଲୋଭ ହଉଥିବ, କହିବ ମୋର ଲସ୍ ହେଇଗଲା। ତାହେଲେ ଏଇ 10 ଟଙ୍କା ଥିଲା ପଦା ଦୌଡ଼ିକି ପଳେଇଥାନ୍ତା ଦିଟା କୁରକୁରି। ଲୋ ରାମଦେବ, ସାଙ୍ଗେ ସାଙ୍ଗେ ଯାଇ ରାକ୍ଷୀ ନେଇଗଲୁ। ଦେଖନ୍ତୁ, ରାମଦେବ 10 ଟଙ୍କା ମିଳିବ ବୋଲି ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ରାକ୍ଷୀ ନେଇଗଲା। ଦେଖନ୍ତୁ, ରାମଦେବ ବର୍ତ୍ତମାନ ଦୌଡ଼ିକି ଯାଇକି ରାକ୍ଷୀ ନେଇ ପଳେଇଗଲେ, କହିଲେ 10 ଟଙ୍କା ମିଳିବ ବଜେଟ୍। ସେ ଦେଖିକି ଦେଇଛି ନା ଆଗୁତୁରା ତମେ।
ସହଜ ନାହିଁ ନା କଣ?
ତୋତେ ତାହେଲେ 10 ଟଙ୍କା 30 ଟଙ୍କା ଜାଣିଦେଲା।
ତୋ ପାଇଁ ଏଇଟା ଗିଫ୍ଟ ନେ।
ନୁଚେଇ ଦେ, ନୁଚେଇ ଦେ।
କୋଉଠି ତ କାଢିଛି ନା, ଆର କଣ ଥିଲେ ସିନା କାଢିବ, ମାଙ୍କଡ ଦେଖ ଖାଲି।
ଏଇଠି ପ୍ରୁଫ କରି ଅଛି ନାହିଁ।
ଏଇଟା ଗୋଟେ ଏଇ ର।
ଏଇଟା ଗିଫ୍ଟ ଆଜି ରାକ୍ଷୀ।
କ୍ୟାମେରା ଖୋଲିଥିଲେ ଇଏ।
ଏଇ।
ହାପି।
ହଁ, ପୁଡ ପୁଡ ଗୋଟେ।
ପୁରା ନାଇଁ ବି ଦେଖାଉଥିଲା।
ପିମ୍ପୁଡ଼ି।
ମାମୁନି ପୁରା ଜାଣିନଉଛି ଏଇରକମ ପୁଡ ଦେଖା ହବ ଏଇରକମ।
ଆଉ ଅନଉନି।
ଫ୍ରେଣ୍ଡସ୍, ଆଜି ଯେହେତୁ ପ୍ରବଳ ମାନେ ନନାଙ୍କର ମାନେ ଭିଡ଼ ପ୍ରବଳ ଆଜି, ଚାରିଆଡ଼େ ପୂଜା, ମାନେ ପୂର୍ଣ୍ଣମୀ ହୋମ ହଉଛି ଆଜି ଏତେ ଲେଟ୍ରେ, ସନ୍ଧ୍ୟା ହେବାକୁ ବସିଲାଣି।
ନନା ସେଇଥିପାଇଁ ରୂପା ଆଜି ତାଙ୍କ ଘରକୁ ଯାଇନାହାନ୍ତି, ମାଆଙ୍କର ହୋମ ହେଇନି ବୋଲି ଏପର୍ଯ୍ୟନ୍ତ।
ନା, ମତେ ଫୋନ କଲେ ନା ଏଇଠିକା।
ପୂଜା ସରିଲା ପରେ ଯିବେ ବୋଲି।
ସିନ୍ଦୁରିବ ପ୍ରାଧାନ୍ୟ ସର୍ବନାଶ ପାତ କନ୍ୟା ପଥମତି ବ୍ରତ ସଦା ସନବାଜି କାଷ୍ଠାଭିତରಂ ଧୀର୍ଜନେନ ସକ୍ରନ୍ଦନେନ ନିମିଷେଣ ଜ୍ୟେଷ୍ଠୋନାଂ ନାୟୁତକାରେଣ। ତାମ୍ରପାତ୍ରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କର ପୂଜା ଆରମ୍ଭ ହେଇଗଲା। ଆଉ ପୂଜା ସରିବା ପରେ ବର୍ତ୍ତମାନ ରୂପା ବାହାରିବେ ମାନେ ତାଙ୍କ ଘରକୁ ବା ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Happy Rakshabandhan.